ହାଇ, ହ୍ୟାଲୋ, ନମସ୍କାର। ଆଉ ଏକ ଆଜି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗଣେଶ। ଆଜି ମକର ସଂକ୍ରାନ୍ତି, ଆଜି ଜାନୁଆରୀ 14। ଏଇ ଜାନୁଆରୀ 14ରେ ପବିତ୍ର ମକର ସଂକ୍ରାନ୍ତି ପାଳନ କରାଯାଏ। ତା ଉପଲକ୍ଷେ ମୁଁ ଆଜି ପହଞ୍ଚି ପାରିଛି ଯୋଡ଼ା ବ୍ଲକ ମିରିଗିସିଙ୍ଗା ଗାଁକୁ। ଏଇଟା ଯୋଡ଼ା ବ୍ଲକରେ ଯାଏ ନା ଚମ୍ପୁଆ ବ୍ଲକରେ ଯାଏ ନା, ମୁଁ ଏତେ କହିପାରୁନି, କନଫର୍ମ ହେଇପାରୁନି। ତ ଯାହା ବି ହଉ, ଜାଗାଟି ନାଁ ହେଉଛି ମିରିଗିସିଙ୍ଗା ଏବଂ ମିରିଗିସିଙ୍ଗା ଏଠି ମକର ମେଳା ଲାଗେ। ପ୍ରାୟ ମୋ ପଛପଟେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଭିଡ଼। ଏବଂ ଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ ଆପଣମାନେ ଦେଖିପାରୁଥିବେ। ବୈତରଣୀ ନଦୀ ଜନ୍ମ ହେଇଛି ଗନାସିକାରୁ। ଗୁପ୍ତ ଗଙ୍ଗା ନାଁରେ ମା ପୂଜା ପାଆନ୍ତି, ଏ ନଦୀ ପୂଜା ପାଏ। ଏବଂ ମୁଁ ଛୋଟବେଳୁ ଯାହା ଶୁଣି ଆସେ, ବୈତରଣୀ ନଦୀର ପ୍ରାୟ କୂଳେ କୂଳେ ଶିବଲିଙ୍ଗ ଥାଏ ଏବଂ ଶିବ ମନ୍ଦିର ବି ରହିଛି। ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖୁଛି। ଏ ହେଉଛି ସେ ଶିବ ମନ୍ଦିର। 108 ଶିବ ମନ୍ଦିର ଗନାସିକାରୁ ସମୁଦ୍ର ପର୍ଯ୍ୟନ୍ତ ବୈତରଣୀ ନଦୀର କୂଳେ କୂଳେ ଅଛି ବୋଲିକରି ଯାହା ମୁଁ ଶୁଣି ଆସିଛି। ଏବଂ ଏ ହେଉଛି ସେ ବୈତରଣୀ ନଦୀ। ଆଉ ଏଇ ଯେଉଁ ଘରଟା ଦେଖିପାରୁଛନ୍ତି ଆପଣ, ଏ ଘର ହେଉଛି ବସୁଧା ଯୋଜନାର ୱାଟର ପମ୍ପ। ଏଇଠୁ ପ୍ରାୟ ଘର ଘରକୁ ପାଣି ଯାଏ, ଫିଲ୍ଟର ହେଇକରି ପାଣି ଯାଏ। ଏଇଟା ସେ ପମ୍ପର ସେକ୍ସନ୍। ଏବଂ ଏପଟେ ମଧ୍ୟ ମନ୍ଦିର ନିର୍ମାଣ ଚାଲିଛି। ଆଉ ଯେଉଁମାନେ ଚମ୍ପୁଆ ସେକ୍ଟରରୁ ବା ଚମ୍ପୁଆ କଦଗଡ଼ିଆ ଅଞ୍ଚଳରୁ ଆସୁଛନ୍ତି, ତାଙ୍କ ପାଇଁ ନୂଆ ମନ୍ଦିର ନିର୍ମାଣ ଚାଲିଛି। ଆପଣମାନେ ଦେଖିପାରୁଥିବେ ଦୁଇଟି ମନ୍ଦିର ନିର୍ମାଣ ଚାଲିଛି। ଟିକେ ଆପଣଙ୍କୁ ଜୁମ୍ କରିଦେଉଛି। ଏବଂ ସେପଟେ ଯେଉଁ ଘରଟା ହେଇଛି, ଏଇଟା ବି ଲୋକମାନେ କେମିତି ନଦୀର ଉପଭୋଗ କରିପାରିବେ, ଭଲ ଭାବରେ ନଦୀକୁ ଦେଖିପାରିବେ, ତା ପାଇଁ ଏଟାକୁ ନିର୍ମାଣ କରାଯାଇଛି। ଏବଂ ସୁନ୍ଦର ଭାବରେ ଏଠି ବୈତରଣୀ ନଦୀ ବହି ଯାଉଛି, ଦେଖିପାରୁଥିବେ। ଆଜି ଯେହେତୁ ମକର ମେଳା ଏଠି ଲାଗିଛି, ହଜାର ହଜାର ଲୋକ ମକର ମେଳାରେ ବୁଲିବା ପାଇଁ ଆସିଛନ୍ତି ଆଉ ନଦୀର ଦୃଶ୍ୟକୁ ନିଜ ଆଖିରେ ପେଟ ପୂରେଇ ଦେଖୁଛନ୍ତି। ଏବଂ ଏପଟେ ପ୍ରାୟ ଲୋକ କେବଳ ନଦୀକୁ ଦେଖି ଉପଭୋଗ କରୁଛନ୍ତି। ସେପଟେ ବି ଆରପଟେ ବି ମେଳା ଲାଗିଛି, ସେପଟେ ବି ଏପଟେ ବି ମେଳା ଲାଗିଛି, ଯେଉଁପଟେ ମନ୍ଦିର ପଛପଟେ ବି ମେଳା ଲାଗିଛି ଏବଂ ସେଠି ପାଲା ମଧ୍ୟ ଚାଲିଛି ଦର୍ଶକମାନଙ୍କୁ ତାଙ୍କର ଖୁସି କରାଇବା ପାଇଁ। ଏବଂ ବିଭିନ୍ନ ମୀନା ବଜାର, ଦୋକାନ ବଜାର ସବୁ ଲାଗିଛି। ଭଲ ଭାବରେ ଟିକେ ଦେଖିଦିଅନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ ଏଠି କହି ରଖେ ଯେ ଯେଉଁମାନେ ଏଇ ସ୍ଥାନକୁ ଆସୁଛନ୍ତି ବା ଆସୁଛନ୍ତି, ତ ଏଠି ଫଟୋ ଉଠେଇଲା ବେଳେ ଟିକେ ସତର୍କ ଭାବରେ ଫଟୋ ଉଠାନ୍ତୁ, କାହିଁକି ନା ଏଇ ଜଣ ମହିଳା ଜଣକ କେତେ ମାନେ ପଥର ସାଇଡ଼୍ରେ ହିଁ ପାଣି ଚାଲିଛି ଏବଂ ବିପଦପୂର୍ଣ୍ଣ ଜାଗାରେ ଛିଡ଼ା ହେଇକରି ଫଟୋ ଉଠାଉଛନ୍ତି ଏବଂ ତାଙ୍କର ସ୍ୱାମୀ ବୋଧେ ତାକୁ ଫଟୋ ଉଠାଉଛନ୍ତି। କେତେବେଳେ ଯଦି ପାଦ ଖସିଯିବ, ସିଧେ ସେ ବୋଧହୁଏ ଆର ପାରକୁ ବାହାରି ଯାଇପାରନ୍ତି। ମୋ କଥା ଶୁଣିପାରିଲେ ନା କ'ଣ, ଉପରକୁ ଉଠି ଆସିଲେ। ଯାହା ବି ହଉ, ବିପଦପୂର୍ଣ୍ଣ ଜାଗାରେ କେହି ବି ଫଟୋ ଉଠାନ୍ତୁ ନାହିଁ, କାହିଁକିନା ବହୁତ ମୁସ୍କିଲରେ ଆପଣ ମୂଲ୍ୟବାନ ଜୀବନଟେ ପାଇଛନ୍ତି ବା ଆଗାମୀ ଜନ୍ମରେ ଜନ୍ମ ପାଇ ମଣିଷ ଜୀବନ ପାଇବେ ବା ନ ପାଇବେ ସେଇଟା କେହି ବି ଜାଣିନାହାନ୍ତି। ତେଣୁକରି ଯେତେବେଳେ ଫଟୋ ଉଠାଇଲା ସମୟରେ ଆପଣ ବିପଦପୂର୍ଣ୍ଣ ଜାଗାରେ ଫଟୋ ଉଠାନ୍ତୁ ନାହିଁ। ତ ଏଇଆ ଥିଲା ବର୍ତ୍ତମାନ ମକର ମେଳାର ଦୃଶ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟ କରିବେ ଏବଂ ଆଉ କେମିତି ଭିଡ଼ିଓ ହେଇପାରିବ, କେଉଁ ପ୍ରକାର ରେଞ୍ଜ ହେଇପାରିବ ତାହା ମଧ୍ୟ ଜଣାଇବେ। ଏବଂ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଛି ତାହେଲେ ଆପଣ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.